ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ମାସିକ ଧର୍ମ ଅବା ଋତୁସ୍ରାବ ନ ହେବାର କାରଣ ଓ ତାହାର ନିରାକରଣ ବିଷୟରେ। ମାସିକ ଧର୍ମ ନ ହେବାର କାରଣ ହରମୋନର ଅଭାବ ଅବା ଭୁଲ ଖାଦ୍ୟପେୟ ଭଳି ବହୁତ ସବୁ କାରଣରୁ ହୋଇପାରେ। ଏହିଭଳି ଋତୁସ୍ରାବ ଜନିତ ସମସ୍ୟା ଯଦି ଆପଣଙ୍କୁ ଥାଏ, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ 1 ଗ୍ଲାସ୍ କ୍ଷୀର ଏବଂ 2 ଚାମଚ ଜୁଆଣି। ପ୍ରଥମେ କ୍ଷୀରକୁ ଫୁଟାଇ ଦିଅନ୍ତୁ। ଏହାପରେ ଏଥିରେ ଜୁଆଣିକୁ ମିଶାଇ ଦିଅନ୍ତୁ। ଯାହାର ମାସିକ ଧର୍ମ ବହୁତ ସମୟ ଧରି ହୋଇନଥିବ, ସେମାନେ ଏହାର ସେବନ ସକାଳ ସନ୍ଧ୍ୟା ଦୁଇଥର କରନ୍ତୁ। ଯେମିତି ଚା ପିଅନ୍ତି, ଠିକ୍ ସେଇଭଳି ଏହାର ସେବନ କରନ୍ତୁ। ଯାହାର ଅଳ୍ପ ସମୟ ଧରି ଋତୁସ୍ରାବ ହୋଇନାହିଁ, ସେମାନେ ଏହାର ସେବନ ଦିନରେ କେବଳ ଥରେ କରନ୍ତୁ, ମାନେ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରିପାରିବେ। ଏହାର ସେବନ ଦ୍ୱାରା ମାସିକ ଧର୍ମ ଆସିବା ଆରମ୍ଭ ହୋଇଯାଏ। ଯଦି ଆପଣ ଏହି ଉପାୟ ଅବଲମ୍ବନ କରନ୍ତି, ତେବେ ବହୁତ ସହଜରେ ଆପଣଙ୍କ ମାସିକ ଧର୍ମ ଆରମ୍ଭ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରି ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ବହୁତ ସମୟରୁ ହେଉନଥିବା ମାସିକ ଧର୍ମକୁ ତୁରନ୍ତ ଆଣିବା ପାଇଁ ସହଜ ଘରୋଇ ଉପାୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।